Welcome friends, myself Laxmikanta Purohit. ଲକଡାଉନରେ ଅନେକ ଗାର୍ଡ଼ିଆନମାନଙ୍କର ଅନୁରୋଧ କ୍ରମେ ଆଜି ଯେହେତୁ ସ୍କୁଲ ଗୁଡ଼ାକ ବନ୍ଦ ହେଇଛି, ତାଙ୍କର ପିଲା ଗୁଡ଼ାକ ସ୍କୁଲ ଯାଇପାରୁନାହାନ୍ତି, ସେଥିପାଇଁ ତାଙ୍କ ଅନୁରୋଧ କ୍ରମେ ଆଜି ଇଂଲିଶ ଗ୍ରାମାର ଉପରେ ଗୋଟେ କ୍ଲାସ୍ ଆରମ୍ଭ ହେଉଛି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟକ୍ରମେ 20ରୁ 30ଟି କ୍ଲାସ୍ରେ ସମ୍ପୂର୍ଣ୍ଣ ହେବ। ଆରମ୍ଭ କରିବା ଫିଫ୍ଥ କ୍ଲାସ୍ରୁ ଆରମ୍ଭ ହେଇକି 10th class ପର୍ଯ୍ୟନ୍ତ ସବୁ ଗୋଟେ ବାଲାନ୍ସରେ ନେଇକି ସାରିବାର ଚେଷ୍ଟା କରିବା। ତ ବନ୍ଧୁ, ଆଜି ଆରମ୍ଭ କରିବା। ଫାଷ୍ଟ ଟେନ୍ସରୁ ଆରମ୍ଭ କରିବା। ଅଧିକାଂଶ ପିଲାଙ୍କର ମୁଖ୍ୟ ସମସ୍ୟା ହେଉଛି ଟେନ୍ସ। ଦେଖନ୍ତୁ, ଆମ ଓଡ଼ିଶା ପିଲା ତ ଇଂରାଜୀ ଜ୍ଞାନ ଟିକେ ଦୁର୍ବଳ ତାଙ୍କର, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଖୋଲିଥିବା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଠି CBSE English CBSE course, କିନ୍ତୁ ତାର ମିଡ଼ିୟମ୍ ହେଉଛି ଓଡ଼ିଆ। ଯେହେତୁ ସେଠି MIL Odia ରହିଛି, ପ୍ରଥମ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭଲ କରିଛନ୍ତି, ମାତୃଭାଷାର ସୁରକ୍ଷା ପାଇଁ କମ୍ପଲସରି କରାହେଇଛି, ଫାଷ୍ଟ ଲାଙ୍ଗୁଏଜ୍ ବୋଧେ ଓଡ଼ିଆ ଅଛି ତାଙ୍କର, ତ ସେଟା ଓଡ଼ିଆ ମିଡ଼ିୟମ୍। ଆଉ ଅଧିକାଂଶ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଦେଖୁଛି ମୁଁ ପ୍ରାୟ ହିନ୍ଦୀରେ ଗ୍ରାମାର ପଢ଼ା ହେଉଛି, ଯେ ଆମ ଓଡ଼ିଶା ପିଲା ବୁଝିବା ପାଇଁ ଯେଉଁଟା ଟିକେ ତାକୁ ଅସୁବିଧା ହେଉଛି। ତେଣୁକରି ମୁଁ ଭାବୁଛି ଓଡ଼ିଆରେ ଆରମ୍ଭ କରାଯାଉଛି। ଫାଷ୍ଟ ଚାପ୍ଟର ଆଜି ଟେନ୍ସରୁ ଆରମ୍ଭ କରିବା। ତ ବନ୍ଧୁ, ଟେନ୍ସ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଂଲିଶ ଗ୍ରାମାରର। ଯଦିଓ ଏଇଟା ବୁଝିଲେ ଭାରି ସହଜ, ନ ବୁଝିଲେ ଟିକେ କୋମଳମତି ଶିଶୁମାନଙ୍କ ପାଇଁ ଟିକେ ଅସୁବିଧା ସୃଷ୍ଟି କରେ। ତ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେମିତି ଗୋଟେ କେଜି କ୍ଲାସ୍ର ପିଲା ଯେମିତି ବୁଝିବ, କେଜି ତ ନାହିଁ, କ୍ଲାସ୍ 1 କ୍ଲାସ୍ 2ର ପିଲା ଷ୍ଟାଣ୍ଡାର୍ଡ଼କୁ ନେଇକରି ମୁଁ ସେମିତି ର୍ୟାଙ୍କରେ ଗୋଟେ ଆରମ୍ଭ କରୁଛି, ଯେଉଁଟାକି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ। ତ ଷ୍ଟାର୍ଟ କରିବା ବନ୍ଧୁ। ଫାଷ୍ଟ ଟେନ୍ସକୁ ଯିବା ପାଇଁ ପ୍ରଥମେ ପର୍ସନ୍ ବିଷୟରେ ଜାଣିବା ଦରକାର। ତ ଇଂଲିଶରେ ପର୍ସନ୍ ଲେଖୁଛି, person singular, plural, first person I, we, you, you, he, she, it, the boy, ଆଉ ଏଠି ଦେ, ଦି ବଏସ୍। ତ ଫାର୍ଷ୍ଟ ପର୍ସନରେ I, we, I ସିଙ୍ଗୁଲାରରେ ତାର ପ୍ଲୁରାଲ we, second ପର୍ସନରେ you, you ତୁମେ, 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 ତୁମେମାନେ, ଏବଂ ଥାର୍ଡ଼ ପର୍ସନରେ he, she, it, the boy ସିଙ୍ଗୁଲାରରେ ଏବଂ ପ୍ଲୁରାଲରେ ଦେ, ଦି ବଏସ୍ ଯାହା ରହିଲା। ତ ଏଠି ଗୋଟେ ଜିନିଷ, ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଚିହ୍ନିବା କେମିତି? ପ୍ରଥମ ଜିନିଷ, ଆମେ ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ଡିସ୍କସନ୍ କରିବା, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଯେହେତୁ ଡିସ୍କସନ୍ କରିବା, ତ ସେଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ୟାକୁ ଆମେ ଚିହ୍ନିବା କେମିତି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର I ଏବଂ ୟୁ ଛଡ଼ା ଯାହା ଜଣକିଆ କର୍ତ୍ତା ରହିଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଆଇ ଏବଂ ୟୁ ଛଡ଼ା ଯାହା ଜଣକିଆ କର୍ତ୍ତା ରହିଲେ third person singular. I first person ରହିଲା, ସେକେଣ୍ଡ ପର୍ସନରେ ୟୁ ଏବଂ ଥାର୍ଡ଼ ପର୍ସନରେ ହି, ସି, ଇଟ୍, ଏସବୁ ଆଇ ଏବଂ ୟୁ ଜଣକିଆ ଦୁଇଟା, ତା ଛଡ଼ା ଯାହା ରହିଲେ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ତାର ଫର୍ମ ହେଉଛି, ସିମ୍ପଲ୍ ପ୍ରେଜେଣ୍ଟର ଫର୍ମ ହେଉଛି subject plus verb one, means subject ଅର୍ଥ କର୍ତ୍ତା ଏବଂ ଭାର୍ବ ୱାନ୍ କ୍ରିୟାର first step. First step means go, went, gone ର ଫାଷ୍ଟ ହେଉଛି ଗୋ, ୱେଣ୍ଟ, Go, went, gone. V1, V2, V3, verb 1, verb 2, verb 3। ତ ଗୋର ଦୁଇଟା ଫର୍ମ ଅଛି, go, goes, do, does, eat, eats। ଏ ଉଭୟ ହେଉଛି ଭାର୍ବ ୱାନ୍। ତ ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ତାର ଏକ୍ଜାମ୍ପଲ୍ ଗୋଟେ ଦେଉଛି। ମୁଁ ଖାଏଁ, I eat, I eat। ମୁଁ ଖାଏଁ, I eat। I subject plus, I ହେଉଛି ସବଜେକ୍ଟ, ଇଟ୍ ହେଉଛି verb one, eat, ate, eaten। ତ ଫାର୍ଷ୍ଟ ଭାର୍ବକୁ ଆମେ ୟୁଜ୍ କଲା, ଭାର୍ବ ୱାନ୍ ଇଟ୍। ତ ଏଠି ମୁଖ୍ୟ ଅସୁବିଧା ମୁଁ ଦେଖୁଥିଲି ପଞ୍ଚମ କ୍ଲାସ୍ର ଆମର ଶିଶୁ ମନ୍ଦିର ବହିରେ, ସେଠି ଦେଇଛି ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କରିବା। ଫାର୍ଷ୍ଟ ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପାଷ୍ଟକୁ ସେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କରିବାଟା ସେ ଶିଖେଇଛି, କିନ୍ତୁ କୌଣସି ଫର୍ମୁଲା ନାହିଁ, ଡାଇରେକ୍ଟ ଏକ୍ସରସାଇଜ୍। ତ ସେ ପିଲା କେମିତି କରୁଛନ୍ତି? ସେ ବୋଧେ ଘୋଷି ଦେଉଛନ୍ତି ବୋଧେ, କିନ୍ତୁ ଘୋଷିବା ଅପେକ୍ଷା ଶିଖିବା ଭଲ। ତ I eat, ତ ଆମେ ଦେଖିଲା ଇଟ୍ଟା ହେଉଛି V1, V2, V3, eat, ate, eaten। ତ I eat ଅର୍ଥ ଇଟ୍ଟା ଭାର୍ବ ୱାନ୍ରେ ଅଛି। Verb one is equal to do plus V1। ଅତି ସହଜ ଫର୍ମୁଲା ଏଇଟା, do plus verb one. ଅର୍ଥ ଭାର୍ବ ୱାନ୍ରେ ଅଛି ଏଠି eat, E eat is equal to do plus eat। ଇଟ୍ର ଅର୍ଥ ଡୁ ଇଟ୍। ତ ଆମେ I ଇଟ୍କୁ ବୁଝିବା ପାଇଁ ଆମେ ଲେଖିପାରିବା I do ଇଟ୍। ତ I ଇଟ୍ର ଅର୍ଥ ଯାହା, I do ଇଟ୍ର ଅର୍ଥ ତାହା। ଏବେ ଆମକୁ ନେଗେଟିଭ୍ କରିବା ପାଇଁ ସହଜ ହେଇଗଲା। I do not eat। ତା ଅର୍ଥ ଏ ଦୁଇଟା ଭାର୍ବ ଯେଉଁ ଅଛି ମଝିରେ not ଲାଗିବ। ତ I ଇଟ୍କୁ ନେଗେଟିଭ୍ କଲେ ହେଉଛି I do not eat, ମୁଁ ଖାଏ ନାହିଁ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। I write letters, ମୁଁ ଚିଠି ଗୁଡ଼ିକ ଲେଖେ। ତ ଏଠି ପ୍ରଥମେ ଆମେ ଭାର୍ବକୁ ଚିହ୍ନଟ କରିବାକୁ ପଡ଼ିବ। ଭାର୍ବ ଅଛି V1, write, wrote, written। ତ ରାଇଟ୍ ଅଛି, ଭାର୍ବ ୱାନ୍ ଅଛି। ଭାର୍ବ ୱାନ୍ର ଅର୍ଥ V1 is equal to, ଏଠି ଲେଖା ହେଇଛି verb one is equal to do plus verb one। ତ ଏଠି ରାଇଟ୍ର ଅର୍ଥ write is equal to do plus write। ତ I ରାଇଟ୍କୁ ଆମେ ବୁଝିବା ପାଇଁ ଅନ୍ୟ ପ୍ରକାର ଲେଖିପାରିବା, I do write letters। ତ ନେଗେଟିଭ୍ କଲେ I do not write letters। ଏହାକୁ ଇଣ୍ଟ୍ରୋଗେଟିଭ୍ କଲେ, I ଇଣ୍ଟ୍ରୋଗେଟିଭ୍ କଲେ, ଇଣ୍ଟ୍ରୋଗେଟିଭ୍ ମାନେ ପ୍ରଶ୍ନବାଚକ ବାକ୍ୟ, କେବଳ ଡୁଟା ଆଗକୁ ଆସିବ। Do I write, do I write letters। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। They buy toys, ସେମାନେ ଖେଳନା ଗୁଡ଼ିକ କିଣନ୍ତି। ତ ଆମେ ବୁଝିବା ପାଇଁ ଏଠି ହେଉଛି ଭାର୍ବ ବାଏ। ବାଏକୁ ଆମେ ସ୍ପ୍ଲିଟିଂ କରିବା ପ୍ରଥମେ। Buy is equal to do plus buy। ତ ଏ ସେଣ୍ଟେନ୍ସ କି ଅନ୍ୟ ପ୍ରକାର ଲେଖିଲେ ହେବ they do buy toys। Negative କଲେ ହେବ They do not buy toys. Interrogative କଲେ, ପ୍ରଶ୍ନବାଚକ ବାକ୍ୟ କଲେ, do they buy toys? ତ ବର୍ତ୍ତମାନ ଆମେ ଶିଖିଗଲେ ଗୋଟିଏ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ସେଣ୍ଟେନ୍ସକୁ ନେଗେଟିଭ୍ ଏବଂ ଇଣ୍ଟ୍ରୋଗେଟିଭ୍ରେ କନଭର୍ଟ କରିବା, ଯେଉଁଟା ବୁଝିବା ପାଇଁ ଭାରି ସହଜ, କିନ୍ତୁ ଟିକେ ମାଇଣ୍ଡଫୁଲି ବୁଝିଲେ ହେଲା। ଆଉ ତ ନେକ୍ସଟ ଆମେ ଦେଖିବା third person singular. Third person ସିଙ୍ଗୁଲାରରେ କ'ଣ ହୁଏ? He eats rice. ଏଠାରେ ଗୋଟେ ଏସ୍ ଲାଗୁଛି। ଥାର୍ଡ଼ ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତେଣୁ ସାଧାରଣତଃ ଇଂଲିଶରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସହିତ ସିଙ୍ଗୁଲାର ସବଜେକ୍ଟ ଥିଲେ ଭାର୍ବ ସହିତ ଗୋଟିଏ ଏସ୍, କେଉଁଠି ୟେସ୍ ଲାଗେ, ଗୋ, ଗୋଟା ହୋଇଯାଏ ଗୋଜ୍, କେଉଁଠି ୟେସ୍ ଲାଗେ, କେଉଁଠି ଏସ୍ ଲାଗେ। ଆଉ ଗୋଟେ କ୍ଲାସ୍ରେ ତାକୁ ସିଙ୍ଗୁଲାର ପ୍ଲୁରାଲରେ ଡିସ୍କସନ୍ କରିବା। ତ ହି it's rice ହୁଏ ସେ, ଆମେ ଯେମିତି କହୁ I eat rice ହେଉଥିଲା, ତ ଏଠି ହି ଇଟ୍ ରାଇସ୍ ହୁଏନି, ଗୋଟେ ଏସ୍ ଲାଗେ, ଏସ୍ ୟେସ୍ ଏମିତି ବ୍ୟବହାର ହୁଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟରେ। ତ ତାର ବ୍ୟବହାର ଦେଖନ୍ତୁ, ହି it's rice. ତ ଏଠି ଫାର୍ଷ୍ଟ ଆମେ ଭାର୍ବକୁ ଚିହ୍ନଟ କରିବା। ଭାର୍ବ ହେଉଛି it's. ତ ଏଠାରେ ଇଟ୍ସର ଅର୍ଥ ଡଜ୍ ପ୍ଲସ୍ ଇଟ୍। ତ ଏ ବାକ୍ୟକୁ ଆମେ ଭିନ୍ନ ପ୍ରକାର ଲେଖିଲେ, ଏଠି ଏସ୍ ଅଛି ମାନେ ଏସ୍ ୟେସ୍ ବ୍ୟବହାର ହେଇଛି ମାନେ ଡଜ୍ ହୁଏ, ସେ ଡୁ ଜାଗାରେ ଡଜ୍ ହୋଇଯାଏ। ତ ଏ ସେଣ୍ଟେନ୍ସକୁ ଭିନ୍ନ ଅର୍ଥରେ ଆମେ ଭିନ୍ନ ହିସାବରେ ଲେଖିଲେ, he does eat rice. ବର୍ତ୍ତମାନ ନେଗେଟିଭ୍ କରିବା ସହଜ ହେଇଗଲା। He does not eat rice. Interrogative କଲେ ଡଜ୍, କେବଳ ଡଜ୍ଟା ଆଗକୁ ଆସିବ, does he eat rice? ଅତି ସହଜ, ଟିକେ କଥା ଅଛି, କେବଳ ଅତି ସହଜ ଏଇଟା। ତ ଫର୍ମୁଲା ଆକାରରେ ପିଲାମାନେ ଜାଣିବାକୁ ଚେଷ୍ଟା କରିବେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। He writes a letter. ତ ଏଠି ଭାର୍ବ ହେଲା ରାଇଟ୍ସ। ରାଇଟ୍ସର ଅର୍ଥ ଡଜ୍ ପ୍ଲସ୍ ରାଇଟ୍। ରାଇଟ୍ସର ଅର୍ଥ ଡଜ୍ ରାଇଟ୍। ରାଇଟ୍ ଅର୍ଥ ଯେମିତି do right ହେଉଥିଲା, ଡଜ୍ ରାଇଟ୍ସ ହେଇଗଲେ, ଏସ୍ ଯେହେତୁ ଲାଗିଛି ତ ଡଜ୍ ରାଇଟ୍। ତ ଏ ସେଣ୍ଟେନ୍ସକୁ ଭିନ୍ନ ପ୍ରକାର ଲେଖିଲେ, he does write a letter. Negative କଲେ does, sorry, he does not write a letter. Interrogative କଲେ does he write a letter? ବର୍ତ୍ତମାନ ବୋଧେ ପିଲାମାନଙ୍କର ବୁଝିବା ପାଇଁ ସହଜ ହେଇଯାଇଥିବ, କିନ୍ତୁ ଆଉ ଦୁଇ ଚାରିଟା ନିଜେ ପ୍ରାକ୍ଟିସ୍ କରିବା ଦରକାର ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ। ଆଉ ଯାହାକୁ ଯେ ଥରକୁ ବୁଝି ନ ପାରୁଛି, ଭିଡ଼ିଓକୁ ଆଉ ଥରେ, ଦୁଇଥର, ତିନି ଥର ଦେଖିବା ପାଇଁ ଅନୁରୋଧ, ଯାହାଫଳରେ ସେମାନେ ହୃଦୟଙ୍ଗମ କରିପାରିବେ। ଜିନିଷଟା ବୁଝିପାରିଲେ ଆମର ଉଦ୍ଦେଶ୍ୟ ସଫଳ ହେବ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ସିମ୍ପଲ୍ ପାଷ୍ଟ ଟେନ୍ସ। ହଉ, ଆଜି ଏତିକି। ଆଉ ଚ୍ୟାନେଲ୍ ଯେହେତୁ ନୂଆ ଆରମ୍ଭ ହୋଇଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ହଉ, ରହିଲି, ଜୟ ହିନ୍ଦ।